ଆପଣମାନେ ଜାଣିଛନ୍ତି, ଜାନୁଆରୀ 29 ତାରିଖ ଦିନ ରାଜ୍ୟରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ତାହାର 22 ଦିନ ପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ ଏବଂ ବିଧାନସଭାରେ ସେ ଯେଉଁ ଉତ୍ତର ରଖିଥିଲେ ତଦନ୍ତକୁ ନେଇକି, ତା ସହିତ ସିଏ ବିରୋଧୀ ଦଳକୁ ମଧ୍ୟ ଟିପ୍ପଣୀ କରିଥିଲେ ଯେ ନବ ଦାସର ଯେଉଁ ତଦନ୍ତ ହେଉଛି ସେଥିରେ ବିରୋଧୀ ଦଳ ଓଡ଼ିଶା ପୋଲିସକି ଆକ୍ଷେପ କରିଛି ଏବଂ ଓଡ଼ିଶା ପୋଲିସର ମନୋବଳ ଭାଙ୍ଗି ଯାଉଛି। ମୁଁ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେବି ମୁଖ୍ୟମନ୍ତ୍ରୀକୁ, ତାପରେ ଆସିବା ଆମେ ଏ ପ୍ରସଙ୍ଗକୁ। ଆପଣମାନେ ଜାଣିଛନ୍ତି ଯେ ଏଭଳି ଗୋଟିଏ ସ୍ପର୍ଶକାତର ବିଷୟ ଯେଉଁଟା ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ଏବଂ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ସବୁବେଳେ ପାଇଁ ଓଡ଼ିଶାର 4.5 କୋଟି ଲୋକ ଆଶା ରଖିଛନ୍ତି ସେମାନେ ସୁରକ୍ଷିତ ତ ଏ ଶାସନରେ। ସେହି ପ୍ରସଙ୍ଗରେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଯାହା ତାର ବିରୋଧୀ ଦଳ ହିସାବରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସିଏ ଲିଭା କରୁଛି। ବିରୋଧୀ ଦଳକୁ କେବଳ ରାଜନୀତିକ ଆକ୍ଷେପ ଯାହା କରିଛନ୍ତି, ଯେତେବେଳେ ଆନ୍ଦୋଳନ ହେଉଛି, ଆନ୍ଦୋଳନ ସହିତ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏଇଭଳି ହେଇଥାଏ, ବହୁତ ବାକବିତଣ୍ଡା ଗଣ୍ଡଗୋଳ ହେଇଥାଏ, କିନ୍ତୁ ମୁଖ୍ୟମନ୍ତ୍ରୀ ସେସବୁକୁ ଭୁଲି ଯାଇ ଆମ ଉପରେ କେବଳ ଦୋଷ ଦେଇଛନ୍ତି। ମୁଁ ଏଠି କହି ରଖେ, ସ୍ପର୍ଶକାତର ଘଟଣାକୁ ଚିରାଚରିତ ଢଙ୍ଗରେ ଚପାଇ ଦେବାର ଯେଉଁ ହୀନ ରାଜନୀତି କରିଛନ୍ତି ମୁଖ୍ୟମନ୍ତ୍ରୀ, କେସ୍ ହେଉଛି 2005 ମସିହାର। ଏ କେସ୍ଟି ଘଟିଛି କାମାକ୍ଷାନଗର ପୋଲିସ ଷ୍ଟେସନ ଅଣ୍ଡରରେ ଏବଂ କାମାକ୍ଷାନଗର ପୋଲିସ ଷ୍ଟେସନରେ ଯେଉଁ କେସ୍ ଅଛି 2005 ମସିହାରେ ଜିଆର୍ କେସ୍ ନମ୍ବର 274/5 ଏସ୍ଡିଜିଏମ୍ କୋର୍ଟରେ ବିଚାରାଧୀନ ଅଛି। ଅଣ୍ଡର ସେକ୍ସନ କ'ଣ କ'ଣ ଲାଗିଛି ସେ କେସ୍ରେ? 147, 148, 452, 332, 333, 427, 323, 363, 294, 506, 149, ସେକ୍ସନ 7 ଅପରାଧିକ ଆମେଣ୍ଡମେଣ୍ଟ ଆକ୍ଟ, ସେକ୍ସନ 3 PDPP act, ଯେଉଁଟାକି ସରକାରୀ ସମ୍ପତ୍ତି ଭଙ୍ଗାରୁଜା, ଏଇଭଳି ସବୁ କେସ୍ ଲାଗିଛି, ବିଚାରାଧୀନ ଅଛି ସେସନ କୋର୍ଟ କାମାକ୍ଷାନଗର। ଏ କାହା ବିରୁଦ୍ଧରେ ଲାଗିଛି ଏ କେସ୍? ଏ କେସ୍ କୋଉଠିକାର? ଏବଂ କାମାକ୍ଷାନଗର ପୋଲିସ ଷ୍ଟେସନର ଯେ ଆଇଆଇସି ଥିଲେ ସେ ହେଉଛନ୍ତି ରତନ କୁମାର ସାହୁ। 2005ରେ ତତ୍କାଳୀନ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଥାନା ଭିତରେ ପଶି ଶ୍ରୀଯୁକ୍ତ ରତନ କୁମାର ସାହୁଙ୍କୁ ମରଣାନ୍ତକ ଏବଂ ତାଙ୍କର ସମର୍ଥକମାନେ ମରଣାନ୍ତକ ଆକ୍ରମଣ କଲେ ଏବଂ ସେହି ହିସାବରେ ଆପଣ ଅପହରଣଠୁ ଆରମ୍ଭ କରି ସରକାରୀ ସମ୍ପତ୍ତି ନଷ୍ଟ କରିବା ପର୍ଯ୍ୟନ୍ତ ଏଭଳି କାଣ୍ଡ ବିହାଇଥିଲେ ଓଡ଼ିଶା ପୋଲିସ କି। ଏବଂ ଏ କେସ୍ ମଧ୍ୟ ଏବେ ବି ବିଚାରାଧୀନ ଅଛି। ପ୍ରଫୁଲ୍ଲ ମଲ୍ଲିକ କିଏ? ପ୍ରଫୁଲ୍ଲ ମଲ୍ଲିକ ବର୍ତ୍ତମାନ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ, ତାଙ୍କର କ୍ୟାବିନେଟ୍ ସହଯୋଗୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ତାହେଲେ ତାଙ୍କର ଯଦି ଏଭଳି ସଙ୍ଗୀନ ଅପରାଧିକ ଯେତେବେଳେ ଓଡ଼ିଶା ପୋଲିସର ଗୋଟେ ପୋଲିସ ଷ୍ଟେସନ ଜଣେ ଆଇଆଇସି ସଂଘବଦ୍ଧ ଭାବେ ଅପହରଣ କରିବା, ମାରିବା, ସରକାରୀ ସମ୍ପତ୍ତି ନଷ୍ଟ କରିବା, ପୋଲିସ ଷ୍ଟେସନରେ ଘରେ ପଶିକି ମାରିବା, ଏଭଳି କେସ୍ ଅଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀର, ତାହେଲେ ଓଡ଼ିଶା ପୋଲିସର ମନୋବଳ କିଏ ଭାଙ୍ଗୁଛି? ବିଜୁ ଜନତା ଦଳର ସୁପ୍ରିମୋ ନିଜେ ନା ଭାରତୀୟ ଜନତା ପାର୍ଟି? ଏ ପ୍ରଶ୍ନ ଆମର ତାଙ୍କ ପାଖରେ ରହୁଛି। ଏବେ ଆସୁଛି ନବ ଦାସଙ୍କ କେସ୍। ଆମେ ସମସ୍ତେ ଚାହୁଁଛନ୍ତି ରାଜ୍ୟ ସୁରକ୍ଷିତ ରହିବା ସହିତ ନବ ଦାସ ଯିଏକି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଗଲା, ନବ ଦାସଙ୍କ ପରିବାର ସିଏ କେମିତି ନ୍ୟାୟ ପାଇବେ ଏବଂ ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଏବଂ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କର ଭରସା ଅଛି ଏବଂ ସମସ୍ତେ ତାକୁ ମାନି ନିଅନ୍ତୁ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଆଜିକି 27 ଦିନ ହେଲାଣି, କିଛି ସୋର ଶବ୍ଦ ନାହିଁ କ୍ରାଇମ ବ୍ରାଞ୍ଚର। କ'ଣ ତଦନ୍ତ ହେଉଛି ଏବଂ ତଦନ୍ତରେ କ'ଣ ଦଣ୍ଡ ଦିଆଯାଉଛି? ଆମେ ଦେଖୁଛନ୍ତି ସବୁବେଳେ ପାଇଁ ତଦନ୍ତଟି ଗୋପାଳ ଭିତରେ ରହିଛି। ଯେଉଁମାନେ ସୁଚିନ୍ତିତ ଷଡ଼ଯନ୍ତ୍ରକାରୀ ସେଠିକି ତଦନ୍ତ ଯାଉନି, କାହିଁକିନା ଯେଉଁ ଏଫଆଇଆର ରିପୋର୍ଟଟି ହେଇଛି ସେଥିରେ 120ବି ଦଫା ବର୍ତ୍ତମାନ ସୁଦ୍ଧା ଲଗାଯାଇନି। ତାର ଅର୍ଥ ହେଉଛି କେବଳ ଗୋପାଳ ଚାରିପଟରେ କ୍ରାଇମ ବ୍ରାଞ୍ଚ ବୁଲୁଛି।